ତେବେ ଦେଶରେ କରୋନାର ଟ୍ରିପଲ ମ୍ୟୁଟାଣ୍ଟକୁ ନେଇ ବଢ଼ିଲା ଟେନସନ୍। ପୂର୍ବ ତିନୋଟି ଷ୍ଟ୍ରେନ୍ ମିଳିତ ହୋଇ ଏକ ନୂତନ ଷ୍ଟ୍ରେନ୍ ବା ଟ୍ରିପଲ ମ୍ୟୁଟେସନ୍ ସୃଷ୍ଟି ହୋଇଛି, ଯାହା ଡବଲ ମ୍ୟୁଟାଣ୍ଟ ତୁଳନାରେ ବହୁତ ଅଧିକ କ୍ଷତିକାରକ। ପଶ୍ଚିମବଙ୍ଗରେ ଏହି ମ୍ୟୁଟେସନର ଆକ୍ରାନ୍ତଙ୍କ ସଂଖ୍ୟା ତୀବ୍ର ଗତିରେ ବଢ଼ିବାରେ ଲାଗିଲାଣି, ଯାହା ପଡ଼ୋଶୀ ରାଜ୍ୟ ଓଡ଼ିଶା ପାଇଁ ବିପଜ୍ଜନକ ସ୍ଥିତି ଉପୁଜାଇପାରେ ବୋଲି ସତର୍କ କରାଇଛନ୍ତି ବିଶେଷଜ୍ଞ। ପଶ୍ଚିମବଙ୍ଗରୁ ସୃଷ୍ଟି ହୋଇଥିବା ଏହି ସ୍ୱଦେଶୀ ଟ୍ରିପଲ ମ୍ୟୁଟେସନ ଆକ୍ରାନ୍ତଙ୍କ ଶରୀରରେ ଇମ୍ୟୁନୋ ସିଷ୍ଟମକୁ ଅତ୍ୟଧିକ ପ୍ରଭାବିତ କରୁଛି। ଶରୀରରେ କରୋନା ଆଣ୍ଟିବଡି ରହୁଥିଲେ ବି ଏହି ବେଙ୍ଗଲ ମ୍ୟୁଟେସନର ପ୍ରଭାବ ଅତି ମାରାତ୍ମକ ହେଉଛି ବୋଲି ବିଶେଷଜ୍ଞ କହିଛନ୍ତି। ଏହାଛଡ଼ା ଏହି ଷ୍ଟ୍ରେନ୍ ଅଧିକ ସଂକ୍ରାମକ, ଯାହା ଖୁବ୍ ଶୀଘ୍ର ଜଣକ ଶରୀରରୁ ଅନ୍ୟ ଜଣକ ଶରୀରକୁ ବ୍ୟାପିଥାଏ। ସବୁଠୁ ଚିନ୍ତାଜନକ କଥା ହେଉଛି, ଏହି ଷ୍ଟ୍ରେନ୍ରେ ଆକ୍ରାନ୍ତ ହେଲେ କରୋନା ଟିକାର ପ୍ରଭାବ ମଧ୍ୟ କାମ କରିବ ନାହିଁ, ଯାହା ଏବେ ବିଶେଷଜ୍ଞଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଡବଲ ମ୍ୟୁଟାଣ୍ଟ ପାଇଁ ଦେଶରେ ହାହାକାର ସ୍ଥିତି ଉପୁଜିଥିବା ବେଳେ ନୂଆ ମ୍ୟୁଟାଣ୍ଟକୁ ପ୍ରତିହତ କରିବା ସହଜ ନୁହେଁ ବୋଲି ବିଶେଷଜ୍ଞ କହିଛନ୍ତି। ଅନ୍ୟପଟେ ଏହି ବେଙ୍ଗଲ ଷ୍ଟ୍ରେନ୍ ଓଡ଼ିଶାକୁ ମଧ୍ୟ ବ୍ୟାପିବା ଆଶଙ୍କା ରହିଛି। ଯଦି ଏହି ମ୍ୟୁଟାଣ୍ଟ ଓଡ଼ିଶାକୁ ବ୍ୟାପେ, ତାହେଲେ ଏହା ବହୁତ କ୍ଷତି ଘଟାଇବ ବୋଲି ସତର୍କ କରାଇଛନ୍ତି ସିଏସ୍ଆଇଆର୍ର ଜେନୋମ୍ ମ୍ୟୁଟେସନ ବିଶେଷଜ୍ଞ। ତେବେ ନୂଆ ମ୍ୟୁଟାଣ୍ଟକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି, କାହିଁକିନା ପୂର୍ବରୁ ଡବଲ ମ୍ୟୁଟାଣ୍ଟକୁ ନେଇ ଚିନ୍ତା ବଢ଼ିଥିଲା, କିନ୍ତୁ ଏବେ ଟ୍ରିପଲ ମ୍ୟୁଟାଣ୍ଟକୁ ନେଇ ଏଥିପାଇଁ ଚିନ୍ତା, କାହିଁକିନା ଇଏ ଅଧିକ କ୍ଷତିକାରକ। ପୂର୍ବରୁ ତିନୋଟି ଷ୍ଟ୍ରେନ୍ ମିଳିତ ହୋଇ ଇଏ ନୂଆ ଷ୍ଟ୍ରେନ୍ ବା ଟ୍ରିପଲ ମ୍ୟୁଟେସନ ସୃଷ୍ଟି ହୋଇଛି, ଯାହା ଡବଲ ଷ୍ଟ୍ରେନ୍ ତୁଳନାରେ ଅଧିକ କ୍ଷତିକାରକ। ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ଶରୀରରେ ଇମ୍ୟୁନୋ ସିଷ୍ଟମକୁ ଅତ୍ୟଧିକ ପ୍ରଭାବିତ କରୁଛି ଏବଂ ଶରୀରରେ କରୋନା ଆଣ୍ଟିବଡି ରହିଥିଲେ ବି ଏହି ବେଙ୍ଗଲ ମ୍ୟୁଟେସନ ପ୍ରଭାବ ଅତି ମାରାତ୍ମକ ବୋଲି ବିଶେଷଜ୍ଞ ଅନୁମାନ କରାଉଛନ୍ତି। ଏବଂ ଏଥିରେ ସବୁଠାରୁ ବଡ଼ କଥା ହେଉଛି, ଭ୍ୟାକ୍ସିନ୍ ବି କାମ କରିବ ନାହିଁ। ଯେଉଁମାନେ ଟୀକା ନେଇଛନ୍ତି, ସେମାନେ ମଧ୍ୟ ଆକ୍ରାନ୍ତ ହେବାର ଅନୁମାନ କରାଯାଉଛି। ଏହାଛଡ଼ା ଷ୍ଟ୍ରେନ୍ ଅଧିକ ଟ୍ରାନ୍ସମିସିବଲ୍ ବା ଅଧିକ ସଂକ୍ରାମକ, ଯାହା ଖୁବ୍ ଶୀଘ୍ର ଜଣକ ଶରୀରରୁ ଅନ୍ୟ ଜଣକ ଶରୀରକୁ ବ୍ୟାପିଥାଏ। ସେଥିପାଇଁ ଚିନ୍ତା ବଢ଼ୁଛି। ଏବଂ ସବୁଠୁ ଚିନ୍ତାଜନକ କଥା ହେଉଛି, ଷ୍ଟ୍ରେନ୍ରେ ଆକ୍ରାନ୍ତ ହେଲେ କରୋନା ଟୀକାର କୌଣସି ପ୍ରଭାବ ରହିବ ନାହିଁ, କରୋନା ଟୀକା ଶରୀରରେ କାମ କରିବ ନାହିଁ, ଯାହା ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇଛି। ଡବଲ ମ୍ୟୁଟାଣ୍ଟ ପାଇଁ ହାହାକାର ସ୍ଥିତି ଉପୁଜିଥିବା ବେଳେ ଏବେ ନୂଆ ମ୍ୟୁଟାଣ୍ଟକୁ ନେଇ ବର୍ତ୍ତମାନ ଚିନ୍ତା ଏଥିପାଇଁ, କାହିଁକିନା ଆକୁ ପ୍ରତିହତ କରିବା ସହଜ ନୁହେଁ, ଯାହା ବେଙ୍ଗଲରେ ଚିହ୍ନଟ ହୋଇଛି। ଏବଂ ଏହା ଏଇ ଯେଉଁ ନୂଆ ମ୍ୟୁଟାଣ୍ଟ କଥା କୁହାଯାଉଛି, ଖୁବ୍ ଶୀଘ୍ର ଏହା ଜଣକ ଶରୀରରୁ ଅନ୍ୟ ଜଣକ ଶରୀରକୁ ଯାଉଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି, ଯାହାକୁ ନେଇ ଓଡ଼ିଶାରେ ଚିନ୍ତା, କାହିଁକିନା ପଡ଼ୋଶୀ ରାଜ୍ୟ ବେଙ୍ଗଲ ଏବଂ ସେଇଠାରୁ ଯଦି ଇଏ ନୂଆ ମ୍ୟୁଟାଣ୍ଟ ଓଡ଼ିଶାକୁ ଆସେ, ତାହେଲେ ଆହୁରି ଚିନ୍ତାଜନକ। ଏବଂ ବେଙ୍ଗଲରେ ବର୍ତ୍ତମାନ ଯେହେତୁ ଇଲେକ୍ସନ ଚାଲିଛି, ଲୋକମାନଙ୍କର ସମାଗମ ରହୁଛି, ସେଠି ମଧ୍ୟ ବିଶେଷଜ୍ଞଙ୍କର ଚିନ୍ତା ଏଥିପାଇଁ ବଢ଼ୁଛି, ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ଆଶଙ୍କା ରହୁଛି। କରୋନାର ଏ ଟ୍ରିପଲ ମ୍ୟୁଟାଣ୍ଟକୁ ନେଇ ବର୍ତ୍ତମାନ ବିଶେଷଜ୍ଞ ଚିନ୍ତା ରହିଛନ୍ତି, କାହିଁକିନା ଭ୍ୟାକ୍ସିନ୍ ମଧ୍ୟ କାମ କରିବ ନାହିଁ ଏବଂ ଶରୀରରେ ଯଦି ଏ ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ କରାଯାଏ, ତାହେଲେ ଟୀକାର କୌଣସି ପ୍ରଭାବ ରହିବ ନାହିଁ। ଆଉ ଗୋଟେ କଥା, ଏହା ଖୁବ୍ ଶୀଘ୍ର ବ୍ୟାପୁଛି। ପଶ୍ଚିମବଙ୍ଗରୁ ସୃଷ୍ଟି ଏହି ସ୍ୱଦେଶୀ ଟ୍ରିପଲ ମ୍ୟୁଟାଣ୍ଟକୁ ନେଇକି ବର୍ତ୍ତମାନ ଚିନ୍ତା ବଢ଼ୁଛି। ଇମ୍ୟୁନୋ ସିଷ୍ଟମକୁ ଅତ୍ୟଧିକ ପ୍ରଭାବିତ କରୁଛି ନୂଆ ଷ୍ଟ୍ରେନ୍।